ଚର୍ଚ୍ଚା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇଙ୍ଗିତ କରିସାରିଛନ୍ତି। ଆଉ ନିଶ୍ଚିତ ରୂପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ, ନୂତନ ଚେହେରା ହେଉ, ପରିବର୍ତ୍ତନ ହେଉ, ସେଇଟା ବହୁତ ନିକଟ ଭବିଷ୍ୟତରେ ଆପଣମାନେ ଦେଖିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିସାରିଲେଣି। ମୂଳଭୂତ ଉଦ୍ଦେଶ୍ୟ କ'ଣ ପାଇଁ ପରିବର୍ତ୍ତନ ହୁଏ କି ଆଉ ଥରେ ବିଜୁ ଜନତା ଦଳକୁ ନୂତନ ଉର୍ଜା ମିଳିବ, ନୂତନ ଶକ୍ତି ମିଳିବ। ଏଇ ଯେଉଁ ନୂତନ ଚେହେରା ଆସିବେ, ସେମାନେ ଆହୁରି ପ୍ରୟାସ କରିବେ କିଭଳି ଭାବରେ ଶାସନ ପ୍ରଶାସନ ସୁଚାରୁ ରୂପେ ଚାଲିବ ଏବଂ ତା ସହିତ ବିଜୁ ଜନତା ଦଳର ସଂଗଠନ ବି ମଜବୁତ ହେବ। ସେଇଟା ହିଁ ମୂଳଭୂତ ଉଦ୍ଦେଶ୍ୟ। ଆଉ ଏଇ ଯେଉଁ ପ୍ରକ୍ରିୟାଟା, ଏଇଟା ଅତ୍ୟନ୍ତ ଜଟିଳ ପ୍ରକ୍ରିୟା। ଆମେ ଗୋଟେ ତରଫରେ ଦେଖିବା ଯଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ, ସବୁ ବର୍ଗର ଲୋକଙ୍କୁ, ଯେଉଁମାନଙ୍କର ସଂଗଠନରେ ଶକ୍ତି ଅଛି, ଯେଉଁମାନଙ୍କର ଯୋଗ୍ୟତା ଅଛି, ସେମାନଙ୍କ ସମସ୍ତଙ୍କୁ ବିଚାର ନେଇକି ଗୋଟେ ଭଲ ମନ୍ତ୍ରିମଣ୍ଡଳର ସ୍ୱରୂପ ଦେବେ ଆଉ ଯାହା ଓଡ଼ିଶାକୁ ଆହୁରି ପ୍ରଗତି ସୋପାନକୁ ନେଇକି ଯିବ। ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସବୁଥର ହେଇଛି, ଭବିଷ୍ୟତରେ ବି ହେବ। କିନ୍ତୁ ଏଥର ଯେଉଁ ସମ୍ପ୍ରସାରଣ ହେଉଛି, ଏଇଥିରେ ମୁଁ ଗୋଟିଏ କଥା ଖାଲି ଆପଣମାନଙ୍କୁ କହିବି, ଏଇଟା ଗୋଟେ ନୂତନ ଉର୍ଜା ଦେବ, ନୂତନ ଶକ୍ତି ଦେବ, ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବ ଏବଂ ଯେଉଁ ଆସ୍ଥା ଓ ବିଶ୍ୱାସ ଜନତାଙ୍କର ଅଛି, ସେଇଟା ପରିଲକ୍ଷିତ ହେବ ଏଇ ସମ୍ପ୍ରସାରଣରେ। ଜନତାଙ୍କର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାରି ଚାରି ଥର ନିର୍ବାଚିତ କରିଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି ଓଡ଼ିଶାବାସୀ, ତାଙ୍କର ମନରେ ଯେଉଁ ଆଶା ଓ ଆକାଂକ୍ଷା ଅଛି, ସେଇଟା ନିଶ୍ଚିତ ରୂପେ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖିପାରିବେ। ମୁଁ ତ ଗୋଟିଏ କଥା କହିବି, ଆଜି ଯେଉଁମାନେ ବି ବିଜୁ ଜନତା ଦଳରେ ପୂର୍ବରୁ ଅଛନ୍ତି, ଦେଖିବେ ସେମାନେ ସମସ୍ତେ ବାରମ୍ବାର ନିର୍ବାଚିତ ହେଇକି ଆସିଛନ୍ତି। ତ ଅନ୍ୟ ଅତ୍ୟନ୍ତ ଅଧିକ ଯୋଗ୍ୟତାର ଆମର ବିଧାନସଭାରେ ବିଧାୟକମାନେ ଅଛନ୍ତି। ତ ଆମମାନେ ଯେଉଁମାନେ ପ୍ରଥମ ଥର ନିର୍ବାଚିତ ହେଇକି ଆସିଛୁ, ଯୁବକମାନେ ଅଛୁ, ଆମକୁ ସଂଗଠନରେ ଆହୁରି ଦାୟିତ୍ୱ ନେବାକୁ ପଡ଼ିବ। ଆପଣ ଦେଖିଲେ ପଶ୍ଚିମାଞ୍ଚଳରେ ଯେଭଳି ଭାବରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦରେ ପରଫର୍ମାନ୍ସ ଭଲ ହେଇନି, ତ ଆମମାନେ ଆହୁରି ଅଧିକ ପ୍ରୟାସ କରିବୁ, ଜନତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସରକାରୀ ଯୋଜନାରେ ସାମିଲ କରିବୁ ଆଉ ସଂଗଠନକୁ ସୁଦୃଢ଼ କରିବାରେ ଆଜି ମୋ ଭଳିଆ ଯେତେ ପ୍ରଥମ ନବନିର୍ବାଚିତ ବିଧାୟକମାନେ ସଂଗଠନକୁ କିଭଳି ଆହୁରି ମଜବୁତ କରିପାରିବୁ, ସେଇ ଦିଗରେ ଉର୍ଜା ଲଗାଇବାର ଆବଶ୍ୟକତା ରହିଛି।